ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଲକ ପନିର। ଏଠି ମୁଁ ପାଲକ ମାନେ ଧୋଇ ନେଇଛି ସଫା କରି, ଦେଖନ୍ତୁ। ପନିର ନେଇଛି, ଧନିଆ ପତ୍ରକୁ ଏମିତି ଧୋଇ ନେଇଛି, ରସୁଣ ନେଇଛି 5-6ଟି, 1 ଇଞ୍ଚ ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, 3ଟି ଟମାଟୋକୁ ଏମିତି ବଡ଼ ସାଇଜରେ କାଟି ନେଇଛି, 3ଟି ପିଆଜ ନେଇଛି, 3ଟି କାଜୁ ନେଇଛି, ମଗଜ ନେଇଛି। କାଜୁ ନଥିଲେ ମଗଜରେ ବି ହେବ। ଜିରା ନେଇଛି, ଡାଲଚିନି ନେଇଛି, କିଛି ଗୋଲମରିଚ ନେଇଛି। କ୍ଷୀରର ସରକୁ ଏମିତି ଫେଣ୍ଟି ନେଇଛି। ମୁଁ ଗ୍ୟାସରେ କଢ଼େଇ ବସେଇ ଦେଇଛି। ଏବେ ଆମେ ଗରମ ପାଣି ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଆମେ ଏବେ ଏଇ ପାଳଙ୍ଗ ଶାଗକୁ ଦେଇଦେବା। ଟିକେ ଫୁଟିବା ପାଇଁ ଦେବା। 1 ଚାମଚ ଚିନି ଦେଇଦେବା। ଚିନି ଦେଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହୁଏନି, ଶାଗୁଆ ରହେ। ଏଟା ଫୁଟିବା ପାଇଁ ଦେବା। ଦେଖନ୍ତୁ, ବଏଲ୍ ହେଇଗଲା। ଆମେ ଏବେ ଏଇ ଶାଗ ଗୁଡ଼ିକ ଏଇ ଥଣ୍ଡା ପାଣିରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଶାଗ ଗୁଡ଼ିକ କାଢ଼ି ନେଲି। କେମିତି ଶାଗୁଆ ଅଛି ଦେଖନ୍ତୁ। କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ଘିଅ ଦେଇଦେବି। ଘିଅ ଗରମ ହେଇଗଲାଣି, ଆମେ ଏସବୁ ଦେଇଦେବା, ଜିରା, ଡାଲଚିନି, ଗୋଲମରିଚ। ଫୁଟିବା ପାଇଁ ଦେବା। ଫୁଟିଗଲାଣି, ଆମେ ଏବେ ଏ ଅଦା ଆଉ ରସୁଣକୁ ଦେଇଦେବା। ଆପଣ ତେଲରେ ବି କରିପାରିବେ, ମୁଁ ଘିଅରେ କରୁଛି। ରିଫାଇନ୍ ତେଲରେ କରିପାରିବେ। ଅଳ୍ପ ଟିକେ ଭାଜି ହେଇଗଲାଣି, ଆମେ ଏବେ ଏଇ ପିଆଜ ଗୁଡ଼ିକ ଦେଇଦେବା। ପିଆଜକୁ ଭାଜି ନେବା। ଅଳ୍ପ ଭାଜି ହେଇଗଲାଣି ପିଆଜ, ପିଙ୍କ ପିଙ୍କ ଦେଖନ୍ତୁ ଅଛି। ଏବେ ଆମେ ଟମାଟୋ ଦେଇଦେବା। ଲଙ୍କାକୁ ଦେଇଦେବା, ଲୁଣ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋରୁ ପାଣି ବାହାରିଲାଣି। ଏଇ ଟମାଟୋର ପାଣିଟା ଶୁଖିଯିବ ଯେମିତି, ସେତିକି ସମୟ ଭାଜି ନେବା। ମୁଁ କାଜୁ ଆଉ ମଗଜକୁ ବି ଦେଇଦେବି, ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଏବେ ଆମେ କାଢ଼ି ନେବା, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇ ମସଲା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଥଣ୍ଡା ହେଇଗଲାଣି। ବିନା ପାଣିରେ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚେଷ୍ଟା କରିବେ। ମୁଁ 1 ଚାମଚ ଘିଅ ଦେଇ ଦେଇଛି।
ଘିଅ ଗରମ ହେଇଗଲାଣି। ଜିରା ଦେଇଦେବା ଆମେ। ଜିରା ଫୁଟିଗଲାଣି। ଆମେ ଏଇ ପେଷ୍ଟ କରିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ହଳଦୀ ଦେବା, ଅଳ୍ପ ଦେବା ହଳଦୀ। ଲଙ୍କା ପାଉଡ଼ର ଦେବା। ଭାଜି ହେବା ପାଇଁ ଦେବା। ମସଲାକୁ ଭାଜି ହେବା ପାଇଁ ଦେଉଥିବା, ସେଇ ଭିତରେ ଆମେ ଏ ପାଳଙ୍ଗ ଶାଗ ଆଉ ଏଇ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭଲ କରି ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ମସଲା ବି ଭାଜି ହେଇଗଲାଣି। ମୁଁ ଏବେ ଏଇଟା ଢାଳି ନେବି ଏଇଠି। ମୁଁ ଅଳ୍ପ ଟିକେ ପାଣି ଦେଇକି ଏଇଟା ବି ଦେଇଦେବି। ମିକ୍ସ କରିନେବା। ମୁଁ ଅଳ୍ପ ଲୁଣ ଦେଇଦେବି। ଆମେ ମସଲାରେ ବି ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଦେବା। ଏବେ ଆମେ ଏଇ ପନିର ଗୁଡ଼ିକ ଦେଇଦେବା। ଆପଣ ପନିର ଅଧିକ ବି ନେଇପାରନ୍ତି। ଘୋଡ଼େଇ ଦେବା। ତ ଫୁଟିଗଲାଣି। ମୁଁ ଏବେ ଏଇ ସର ଗୁଡ଼ିକ ଦେଇଦେବି। ଆପଣ ଚାହିଁଲେ କ୍ରିମ୍ ବି ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଶାଗୁଆ ମାନେ ଗ୍ରୀନ୍ ଦେଖାଯାଉଛି। ଗରମ ମସଲା ଦେଇଦେବା। ଫୁଟିବା ପାଇଁ ଟିକେ ଅଳ୍ପ ସମୟ ଦେଇବା। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେମିତି ଶାଗୁଆ ଦେଖାଯାଉଛି। କଲର୍ ବି ତାର ଚେଞ୍ଜ ହେଇନି। ଏମିତି ଥରେ ଖାଇ ଦେଖନ୍ତୁ। ନମସ୍କାର।